ବିଜେଡି ମୁର୍ଦାବାଦ, ବିଜେଡି ମୁର୍ଦାବାଦ।
କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡର ତାତି କମିବାର ନାଁ ନେଉନି। ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସହ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଲିଙ୍କ ରହିଥିବା ଅଭିଯୋଗ ହୋଇଆସୁଛି। ଉଭୟ ବିରୋଧୀ କଂଗ୍ରେସ ଓ ବିଜେପି ଏହାକୁ ନେଇ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି। ମନ୍ତ୍ରୀଙ୍କ ସମ୍ପୃକ୍ତି ରହିଥିବାରୁ ତଦନ୍ତ ବାଟବଣା ହେଉଥିବା ଅଭିଯୋଗ କରିଛି ବିଜେପି। ବିରୋଧୀଙ୍କ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଜାରି ରହିଛି। ଆଜି କଳାହାଣ୍ଡି ଯୁବମୋର୍ଚ୍ଚା ସଭାପତି ବିଜୟ ଦେବ ସାହୁଙ୍କ ନେତୃତ୍ୱରେ ବିଜେପି କର୍ମୀ କଳାହାଣ୍ଡି ଜିଲ୍ଲା ସାଧାରଣ ସମ୍ପାଦକ ସୁଧୀର ରଞ୍ଜନ ପାଟଯୋଶୀ, ଉପସଭାପତି ଲକ୍ଷ୍ମୀକାନ୍ତ ବାଗ, କଲମପୁର ମଣ୍ଡଳ ସଭାପତି କମଳା ବାଗ ପ୍ରମୁଖ କଲମପୁରରେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ମମିତାଙ୍କ ପାଇଁ ନ୍ୟାୟ ଭିକ୍ଷା କରିଥିଲେ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶ ପୁତ୍ତଳିକା ମଧ୍ୟ ଦାହ କରିଥିଲେ।
ସୁଧୀର ପାଟଯୋଶୀ, ଜିଲ୍ଲା ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି। ଦୀର୍ଘ 46 ଦିନ ହେଲା ଭାରତୀୟ ଜନତା ପାର୍ଟି ନିରନ୍ତର ଭାବରେ ମମିତା ମେହେରର ହତ୍ୟାକାଣ୍ଡର ଉଚିତ ତଦନ୍ତ ସିବିଆଇ ମାଧ୍ୟମରେ କରାଇବା ପାଇଁ ଦାବି କରିଆସୁଛେ ଏବଂ ମମିତାକୁ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ପାଖରେ ଦାବି ରଖୁଛୁ। ଆମେ ସମସ୍ତେ ଜାଣିଛୁ ଆଜି ମମିତାକୁ କିଭଳି ଭାବରେ ନୃଶଂସ ଭାବରେ ହତ୍ୟା କରାଯାଇଛେ ଏବଂ ଏ ହତ୍ୟା ପଛରେ ପର୍ଯ୍ୟାପ୍ତ ପରିମାଣର ଏଭିଡେନ୍ସ ଅଛି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଥିବାର। ଏବଂ ସାଧାରଣ ଭାବରେ ବି ଅଞ୍ଚଳର ଲୋକ, ଅଞ୍ଚଳର ଅଧିବାସୀ, ମମିତାଙ୍କର ବାପାଙ୍କର ଅଭିଯୋଗ ହିସାବରେ ଯେତେ ଅଭିଯୋଗ ଅଛି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକ ଅଛି। କିନ୍ତୁ ନୈତିକତାର ଦୁହାଇ ଦେଉଥିବା ମାନ୍ୟବର ନବୀନ ପଟ୍ଟନାୟକ ଆଜି କାଏଁ ଯେ ସେ ଗୋଟେ ଅଭିଯୁକ୍ତ ମନ୍ତ୍ରୀକୁ ସେ ତଦନ୍ତ ପରିସରଭୁକ୍ତ ନାଇଁ କରବାର କି ତାଙ୍କୁ ମନ୍ତ୍ରୀ ପଦରୁ ନାଇଁ କାଢ଼ବାର? ତେଣୁ ଆଜି ସମଗ୍ର କଳାହାଣ୍ଡିବାସୀ, ଭାରତୀୟ ଜନତା ପାର୍ଟି ଏଟାକୁ ବିରୋଧ କରୁଛେ ଏବଂ ଏ ଆନ୍ଦୋଳନକୁ ଦୁର୍ବାର ଆନ୍ଦୋଳନ ନେବା, ଯେତେ ଦିନ ପର୍ଯ୍ୟନ୍ତ ମନ୍ତ୍ରୀକୁ ସେ ବହିଷ୍କାର ନାଇଁ କରିବେ, ଏଟାକୁ ସିବିଆଇ ତଦନ୍ତରେ ତାକୁ ହସ୍ତାନ୍ତର ନାଇଁ କରିବେ, ସେତେ ଦିନ ପର୍ଯ୍ୟନ୍ତ।
ଲକ୍ଷ୍ମୀକାନ୍ତ ବାଗ, କଳାହାଣ୍ଡି ଜିଲ୍ଲା ଭାରତୀୟ ଜନତା ପାର୍ଟିର ଜିଲ୍ଲା ଉପସଭାପତି। ଆଜି କାର୍ଯ୍ୟକ୍ରମ ଆମେ ସମସ୍ତେ ଜାଣିଛେ, ଦୀର୍ଘ 46 ଦିନର ଲଢ଼େଇ ପରେ, ଗଣତାନ୍ତ୍ରିକ ପଦ୍ଧତିରେ 46 ଦିନ ଲଢ଼େଇ ପରେ ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ମଇଦାନ ଛାଡ଼ି ନେଇ। ମମିତା ମେହେରକୁ ନ୍ୟାୟ ପ୍ରସଙ୍ଗକୁ ଆଜି ଗାଁ ଗାଁ ତକ ପହଞ୍ଚିଛି ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେପର୍ଯ୍ୟନ୍ତ ଇସ୍ତଫା ନେଇ ଦେବେ, ତାଙ୍କୁ ବରଖାସ୍ତ ନେଇ କରାଯାଇଛି ଓଡ଼ିଶା ସରକାର ନବୀନ ପଟ୍ଟନାୟକ, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆଜି ନିରନ୍ତର ଭାବରେ ବିଭିନ୍ନ ହାତକଣ୍ଡା ଅପନେଇଛେ। ବିଭିନ୍ନ ସମୟରେ ରାସ୍ତାର ରେଲି, ଆନ୍ଦୋଳନ, କଳାହାଣ୍ଡି ବନ୍ଦ ଏମିତି ଗଣତାନ୍ତ୍ରିକ ପଦ୍ଧତିରେ ଯାଇଛେ। ଆଜି ସେଇ କ୍ରମରେ କଲମପୁର ଠାରେ ଏ ନିର୍ମାଲ୍ୟ କ୍ଷେତ୍ରଠାରେ ଆଜି ମମିତାକେ ନ୍ୟାୟ ପାଇଁ ଆଜି ବିଭିନ୍ନ ପଞ୍ଚାୟତ ଆମେ ବୁଲୁଛୁ ଏବଂ ଏ ଲଢ଼େଇଟା ଅନ୍ତିମ ସମୟ ତକ ଲଢ଼େଇ ହେବା, ଜବ ତକ ମମିତାକେ ନ୍ୟାୟ ନେଇ ମିଳିଛି ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନେଇ ଦେଇଛନ୍।
କଳାହାଣ୍ଡିରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।